ନମସ୍କାର, ଆମ କଥା ଆମ ନେତା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ। ଆଜି ଏଥିରେ ଦେଖିବେ ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର ହାଲଚାଲ। ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀରେ ଶୁଣିବେ ଲୋକଙ୍କ କଥା, ଶୁଣିବେ ନେତାଙ୍କ କଥା, ଦେଖିବେ ବିକାଶର ଚିତ୍ର, ଦେଖିବେ ସମସ୍ୟାର ଚିତ୍ର। ବଣ ପାହାଡ଼ ଘେରରେ ଥିବା ଏ ନିର୍ବାଚନ ମଣ୍ଡଳୀଟି ମୋହନା, ଆର ଉଦୟଗିରି, ନୂଆଗଡ଼ ଓ ରାୟଗଡ଼ ବ୍ଲକକୁ ନେଇ ଗଠିତ। କଂଗ୍ରେସ ଦଖଲରେ ଥିବା ଏହି ଆସନଟି ଏବେ ବିଜେଡି ଦଖଲରେ। ମୋହନା ନିର୍ବାଚନ ମଣ୍ଡଳୀରେ ବୁଲୁ ବୁଲୁ ବାଟରେ ପଡ଼ିଲା ରାୟଗଡ଼, ଯେଉଁଠି ଚାଲିଥିଲା ସାପ୍ତାହିକ ହାଟ। ତେଣୁ ଆମେ ବି ଚାହିଁଲୁ ଟିକେ ଓହ୍ଲାଇ ହାଟର ମଜା ନେବା ପାଇଁ ଆଉ ଲୋକଙ୍କ ସହ ସମ୍ପର୍କ ଯୋଡ଼ି ନେବା ପାଇଁ। ହାଟ କହିଲେ ଏଠି ପନିପରିବା ଠାରୁ ଆରମ୍ଭ କରି ଘର କରଣା, ଲୁଗାପଟା ପରି ଅନେକ ଜିନିଷ ମିଳିଥାଏ। ତେବେ ଚାଲନ୍ତୁ ପଚାରି ବୁଝିବା, ଏସବୁ ଯେଉଁ ହାଟରେ ବିକ୍ରି ହେଉଛି ତାହାକୁ ନେଇ ବେପାରୀ କେତେ ଖୁସି ଆଉ ଲୋକେ କେତେ ଖୁସି।
ଆଜ୍ଞା, ଗାଜର, ଫଳକୋବି ଝଟା, ଫୁଲକୋବି 10, ଏଇଆ ସବୁ, ଟମାଟୋ 15, ଏସବୁ ଯାକ ଦିଆହେଉଛି।
10 ଟଙ୍କା କେଜି ବିକିଲେ ତ ବିକ୍ରି ହେବନି କି? କେଜି 10 ଟଙ୍କା ବିକୁଛୁ, ମାତ୍ର ପରିଶ୍ରମ ଅଧିକା ଯାଉଛି, ବିକା କମ୍।
ମୁଁ ଏଇଠି ବାଇଗଣ ଶସ୍ତା ଅଛି ତ ବାଇଗଣ କିଣିବା ପାଇଁ ଏଇଠିକି ଆସିଲି। 15 ଟଙ୍କା ଲେଖା କହୁଛନ୍ତି। ଆଗରେ ଥିଲା 20-25 ବିକୁଥିଲେ ତ ସେତେବେଳେ ଆଉ ସେମିତି କିଣି ନଥିଲେ। ଏବେ 3-4 କିଲୋ ନେବା ପାଇଁ ଆସିଛି ଆଜ୍ଞା।
ପନିପରିବା ଗୁଡ଼ା ତ ବହୁତ ଶସ୍ତା, 100 ଟଙ୍କା ଦେଲେ ଆଉ ଭର୍ତ୍ତି ଯାଉଛି ପନିପରିବା। ଆଉ
ଟଙ୍କା 1000 2000 ଧରିକି ଆସିଥାଉ, ଯୋଉଟା ଭଲ ଲାଗିଲା ସେଇଟା ଧରିକି ଯିବା କଥା ହାଟ।
ଆପଣ ଭଲ ଲାଗିବାଟା କିଣୁଛନ୍ତି ନା ସ୍ତ୍ରୀଙ୍କୁ ଭଲ ଲାଗିବାଟା କିଣୁଛନ୍ତି?
ତାଙ୍କୁ ଭଲ ଲାଗିବାଟା ତାଙ୍କେ କିଣୁଛନ୍ତି, ଆମେ ଭଲ ଲାଗିବାଟା ଆମେ କିଣିବାକୁ ଧରିବାକୁ ପଡୁଛି।
ଦା ଯାକ ଧାନ କାଟିବା ପାଇଁ, ହଁ, ଧାନ କାଟିବା ପାଇଁ ଦା ରଖୁଛନ୍ତି। ଆଉ ଏଠି ହାଟରେ ଭଲ ବିକ୍ରି ହେଉଛି?
ଏଇଟା ଆମେ ଦେଖିକି 2 ଟଙ୍କା 5 ଟଙ୍କା ଏମିତି ଲାଭ କରି ଦେଖିକି ବିକିବା କଥା।
କେବଳ ଗୋଟେ ହାଟକୁ ଆସୁଛନ୍ତି ନା?
ନାଇଁ, ସବୁ ହାଟକୁ ଯାଉଛି ସାର୍ ବୁଲିବା ପାଇଁ, ନହେଲେ ଆମର ଆଉ କୋଉ ରାସ୍ତା ନାହିଁ ଆଜ୍ଞା। ଏଇଟା ବଞ୍ଚିବା କଥା ହେଇକି ଚାଷ କାମ କରିକି।
ହାଟର ପରମ୍ପରା ଖୁବ୍ ପୁରାତନ। ଏଠି କେବଳ କିଣା ବିକା ହୁଏ ନାହିଁ, ବରଂ ଭାଇଚାରାର ସମ୍ପର୍କ ଯୋଡ଼ି ହୋଇଯାଏ। ଗାଁରେ ରହିଛି ଜୀବନ, ଗାଁରେ ରହିଛି ପ୍ରତିଟି ହୃଦୟରେ ଭଲ ପାଇବାର ସ୍ପନ୍ଦନ। ଏଥିପାଇଁ ତ କୁହାଯାଏ, ଗାଁର ବିକାଶ ହେଲେ ଲୋକଙ୍କ ବିକାଶ ଘଟିବ। ଆଜ୍ଞା ନମସ୍କାର। ଆମର ଯେଉଁ ଚାଲିଛି ବର୍ତ୍ତମାନ ଆମ କଥା ଆମ ନେତା କାର୍ଯ୍ୟକ୍ରମ, ସେଇ ଅବସରରେ ଆମେ ଆସିଛୁ ମୋହନା ନିର୍ବାଚନ ମଣ୍ଡଳୀକୁ। ଆମେ ତ ଏମିତି ଅନେକ ଗାଁ ବୁଲିଲୁ, ସେତେବେଳେ ମନ ହେଲା ଏଇ ଗାଁକୁ ଟିକେ ଆସିବା ପାଇଁ। ଆମେ ଟିକେ ଜାଣିନେବା ଯେ ପ୍ରକୃତରେ ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଅଛି ସେସବୁର ସୁଫଳ ଆପଣଙ୍କ ନିକଟରେ ପହଞ୍ଚୁଛି ନା ନାହିଁ, କ'ଣ ସବୁ ରହିଛି ଆପଣଙ୍କ ସମସ୍ୟା?
ପହଞ୍ଚୁଛି ଆଜ୍ଞା।
କ'ଣ ପାଉଛ?
ଆଉ କୋଉଟା ପାଉଛି, ଆଉ ଥରେ ଆମର କେତେ ଇନ୍ଦିରାବାସ ମିଳୁନି, ଟଙ୍କା ମିଶି ଖୁଡ଼ା ଇଏ କରୁଛି, ସେତିକି ଇନ୍ଦିରାବାସ ଖୁଡ଼ା।
ଇନ୍ଦିରାବାସ ପାଇଛି, ଚାଉଳ କାର୍ଡ଼ ପାଇଛି, କାଳିଆ ଯୋଜନାର ପାଇଛି, ଅଙ୍ଗନବାଡ଼ିଠୁ ବି ପାଇଛି। ଗାଁରେ ଅସୁବିଧା ହେଲେ ପାଣିର ଅସୁବିଧା, ଆଉ କରେଣ୍ଟ ମାନେ ଯେଉଁମାନେ ପାଇନାହାନ୍ତି ସେ ତାଙ୍କେ ଟିକେ ଅସୁବିଧା।
ପାଣିଟା ଦୂର ହେଇଯାଉଛି, ଦି ସାହି ଟିକେ ଦୂର ଦୂର ହେଇକି ରହିବା ଲାଗି ବହୁତ ଅସୁବିଧା ହେଉଛି। ହଁ, ପାଣି ପାଇଁ କହିଲେ କି ନଳକୂଅ ଖାଲି ଦେଉଛନ୍ତି ସିନା, 2 ମାସ ଖାଇଲେ କି ସେଇଟା ଖରାପ ହେଇଯାଉଛି।
ମୁଁ ବି ନିଜେ ଇନ୍ଦିରାବାସ ଗୋଟିଏ ପାଇଛି, କିନ୍ତୁ ଇନ୍ଦିରାବାସ ପାଇଲା ପରେ ଆମର କରେଣ୍ଟର ବ୍ୟବସ୍ଥା କିଛି ପ୍ରାୟ ଘର ପାଇନାହାନ୍ତି। ମୋ ନିଜ ଘରକୁ ବି ଇନ୍ଦିରାବାସ ମୁଁ ପାଇଛି, କିନ୍ତୁ କରେଣ୍ଟର ବ୍ୟବସ୍ଥା ମୋ ପାଖରେ ହେଇନି।
ଗାଁ ରହିବାକୁ ଭଲ ଲାଗେ। କାନ୍ଦୁଲ ନୂଆଖାଇ ପର୍ବ ହେଲା, ସେ ପର୍ବରେ ବହୁତ ଗାଁ ଲୋକଙ୍କ ସହିତ ବହୁତ କିଛି ଆଉ ମଜା କଲୁ।
ସତରେ ସହରର ଆଧୁନିକତା ବସ୍ତୁବାଦୀ ଜୀବନକୁ ଯେତେ ପ୍ରଭାବିତ କରୁଥିଲେ ବି ମନ କିନ୍ତୁ ଖୋଜି ବୁଲୁଥାଏ ଗାଁ ମାଟିର ପାଣି ପବନକୁ। ମୋହନା ନିର୍ବାଚନ ମଣ୍ଡଳୀର ଆକର୍ଷଣର କେନ୍ଦ୍ରବିନ୍ଦୁ କହିଲେ ଜିରାଙ୍ଗର ବୁଦ୍ଧ ମନ୍ଦିର ଓ ଚନ୍ଦ୍ରଗିରିର ଶରଣାର୍ଥୀ ଶିବିରକୁ ବୁଝାଇଥାଏ। ତିବ୍ବତ ଛାଡ଼ିଥିବା କିଛି ତିବ୍ବତିଆନ ଏସବୁ ଅଞ୍ଚଳରେ 1963 ମସିହାରୁ ଶରଣାର୍ଥୀ ରୂପେ ରହିଆସୁଛନ୍ତି। ସେମାନେ ମୁଖ୍ୟତଃ ବୌଦ୍ଧ ଧର୍ମାବଲମ୍ବୀର ହୋଇଥିବାରୁ ସେମାନେ ରହୁଥିବା ଶିବିରର ପରିସରରେ ରହିଛି ବୁଦ୍ଧଙ୍କର ଅନେକ ମନ୍ଦିର।
ଏଠାକୁ ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଆସିଥାନ୍ତି। ମନ୍ଦିରର କାରୁକାର୍ଯ୍ୟ ଓ ସୌନ୍ଦର୍ଯ୍ୟରେ ମନ୍ତ୍ରମୁଗ୍ଧ ହୁଅନ୍ତି। ତେବେ ଚାଲନ୍ତୁ ନା, ଆମେ ବି ଟିକେ ବୁଲି ଆସିବା ମନ୍ଦିର ଆଡ଼େ ଆଉ ପଚାରି ବୁଝିବା ମନ୍ଦିରର ସମ୍ପର୍କରେ।
ମନ୍ଦିର ଭିତରର ସାଜସଜ୍ଜା ଖୁବ୍ ଉଚ୍ଚକୋଟୀର ଏବଂ ଏଠିକାର ପରିବେଶ ଖୁବ୍ ସୁନ୍ଦର, ଶୀତଳ ପବନ ଆମକୁ ଆକର୍ଷିତ କରିଛି ଏଠିକି ଆସି।
ଚାଷ ପ୍ରଣାଳୀଟା ବହୁତ ବଢ଼ିଆ ହେଇଛି ଆଉ ଥାକ ଥାକ କରିକି, ହଁ, ମିନି ତିବ୍ବତ ଭଳିଆ ଲାଗିଲା। ବହୁତ ଶାନ୍ତି ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ସମସ୍ତେ।
ଗୋଟେ ନେପାଳ ଜାଗା ବୋଲି ଲାଗୁଛି ମୋତେ ଏଇଠି। First time Nepal, second time ଆଜି ଏଇଟା ମୋ ଓଡ଼ିଶା ନେପାଳ। ବହୁତ ଆମେ ଏନ୍ଜୟ କଲୁ।
ଗଜପତି ଡିଷ୍ଟ୍ରିକ୍ଟର ଏ ଯେଉଁ ଅନଡେଭଲପ୍ ଜାଗା ଥିଲା, ତାକୁ ଏମାନେ ଆସି ଯେଉଁ ଡେଭଲପମେଣ୍ଟ କରିଛନ୍ତି, ଭଲ ଲାଗୁଛି।
ଭବିଷ୍ୟତରେ ନିଜକୁ ଜଣେ ଜଣେ ବୌଦ୍ଧ ସନ୍ନ୍ୟାସୀ ରୂପେ ପ୍ରତିଷ୍ଠିତ କରିବା ପାଇଁ ଏଠାରେ 200ରୁ ଉର୍ଦ୍ଧ୍ୱ ଯୁବକ ରହି ଶିକ୍ଷା ଓ ଦୀକ୍ଷା ଗ୍ରହଣ କରୁଛନ୍ତି।
ଫର୍ଷ୍ଟ ଟୁ 8 କ୍ଲାସ୍ ସରିଲା, ତାର ପଛେ ତାଙ୍କେ କଲେଜ ହେବ 9 ସାଲ ପାଇଁ। ତାର ପଛେ ତାଙ୍କେ ସନ୍ନ୍ୟାସଙ୍କ ପାଇଁ ଯିବୁ और ତାଙ୍କେ ମେଡିଟେସନ୍ କରିବୁ 3-4 ସାଲ। ତାର ପଛେ ତାଙ୍କେ ଟିଚିଂ କରିବୁ। ଏଠି ଅଛି ଏବେ 200 ଲାମା ଅଛି।
ଆଶା କରୁଛୁ ଆପଣମାନଙ୍କୁ ଏହି ଆଧ୍ୟାତ୍ମିକ ଓ ମନ୍ତ୍ରମୁଗ୍ଧ ପରିବେଶ ନିଶ୍ଚିତ ରୂପେ ଭଲ ଲାଗିଥିବ। ଏଣୁ ସୁଯୋଗ ମିଳିଲେ ଥରେ ବୁଲି ଆସନ୍ତୁ ଏଠାକୁ। ନିର୍ବାଚନ ମଣ୍ଡଳୀରେ ବିକାଶର ରଥ କେତେ ଗଡ଼ିଛି, ସମସ୍ୟାର ଚିତ୍ର କେତେ ବଦଳିଛି, ଚାଲନ୍ତୁ ପଚାରି ବୁଝିବା ଏଠିକାର ଲୋକଙ୍କୁ ଆଉ ଶୁଣିବା ସେମାନଙ୍କ ମୁହଁରୁ।
ମୋହନା ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ ଧାରା ଆସିଛି ଆଉ ଅନେକ ବିକାଶ ପଥରେ ଆମେ ଅଛୁ। ରାସ୍ତାଘାଟ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ସେବା ଉପରେ ଅନେକ ଗୁରୁତ୍ୱ ଦିଅନ୍ତି ଆମର ନବୀନ ବାବୁ, ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ରାସ୍ତାଘାଟ ହେଇଛି, ମା ମାନଙ୍କୁ ମଧ୍ୟ ଏସ୍ଏଚ୍ଜିରେ ବହୁତ ପଇସା ମିଳୁଛି, ଆଉ 15,000 ଯେଉଁ ଛାଡ଼ ଦେଲେ ସେଇଟା ବି ମିଳିଛି। ସେଥିପାଇଁ ବୋଲି ମହିଳାମାନେ ମଧ୍ୟ ବହୁତ ଉପକୃତ ହେଉଛନ୍ତି।
କାଳିଆ ଯୋଜନାରେ ଯାହାର କି ଜମି ଅଛି ସେମାନେ 5000 ପାଇବେ, ସେ ଯୋଜନା ମଧ୍ୟ ମ୍ୟାଡ଼ାମ୍ ଆମକୁ ଆଣିଦେଇଛନ୍ତି ଏ ଅଞ୍ଚଳକୁ, ଆଉ ସବୁ ପ୍ରକାର ସୁବିଧା ସୁଯୋଗ କରିକି।
ଅଳ୍ପ କେତେଟା ଇଣ୍ଟର ଜାଗାରେ ବି ପ୍ରୋବ୍ଲେମ୍ ଅଛି ସାର୍।
ସେଟା ହେବା ଦରକାର,
ହେବା ଦରକାର ରିହାତି। କମ୍ୟୁନିକେସନର ଅଭାବ ହେତୁ ହେଇପାରିଲାନି, ବର୍ତ୍ତମାନ ଜାରି ରହିଛି, ହେବ ସାର୍।
ବିକାଶ ଅଛି, ସମସ୍ୟା ଅଛି।
ହଁ ସାର୍।
ସାର୍, ପାଣିର ବିଦ୍ୟୁତର ଦୁଇଟା ଯାକ ସମସ୍ୟା ରହିଛି। ଯେଉଁ ସମୟରେ କି ପାଣି ଆସିବା ସମୟରେ କରେଣ୍ଟ ପଳାଉଛି, ଯେଉଁ ମା' ମାନେ ଲାଇନ୍ରେ ରୋଡ଼ରେ ସବୁ ଆଉ ଯେଉଁ ଥାଳି ମାନେ ଧରିକି ଜଗିଥାଉଛନ୍ତି, ବହୁତ ସମସ୍ୟା ଆମେ ଅନୁଭବ କରୁଛୁ।
ମେଡ଼ିକାଲ ସ୍ୱାସ୍ଥ୍ୟ ସେବା ଲୋକ ପାଇପାରୁଛନ୍ତି, କିଛି କିଛି ଜାଗାରେ ମଧ୍ୟ ଅସୁବିଧା ଟିକେ ରହୁଛି, ତେଣୁ ସେଥିପ୍ରତି ମଧ୍ୟ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଦୃଷ୍ଟି ଦେବେ।
ସରକାର ଦେଉଥିଲେ ବି ତଳ ତଳନ୍ତିଆ ଲୋକ ସରକାରଙ୍କର କାମ ଠିକ୍ରେ ଲୋକମାନଙ୍କ ଆଗରେ ପହଞ୍ଚି ପାରୁନି। ଲୋକମାନେ ସେଠାରୁ ସରକାର ଦେଉଥିଲେ ମଧ୍ୟ ଉପକୃତ ହୋଇପାରୁନାହାନ୍ତି, ସେଠି ବଞ୍ଚିତ ହେଇଯାଉଛନ୍ତି।
ଦେଖିଲେ ନିର୍ବାଚନ ମଣ୍ଡଳୀର ବିକାଶର ଚିତ୍ର, ଦେଖିଲେ ନିର୍ବାଚନ ମଣ୍ଡଳୀର ସମସ୍ୟାର ଚିତ୍ର, ଶୁଣିଲେ ଲୋକଙ୍କ ମନର କଥା, ଶୁଣିଲେ ଲୋକଙ୍କ ହୃଦୟର ବ୍ୟଥା, ବୁଲିଲେ ହାଟ ଆଉ ଦର୍ଶନ କଲେ ଜିରାଙ୍ଗର ଶାନ୍ତି ସ୍ତୂପ। ତେବେ ଚାଲନ୍ତୁ ପଚାରି ବୁଝିବା ଏନେଇ ବିଧାୟକ ତାଙ୍କର ପକ୍ଷ କ'ଣ ରଖୁଛନ୍ତି। ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ 2014 ନିର୍ବାଚନରେ ବିଜେଡ଼ି ଟିକଟରୁ ନିର୍ବାଚିତ ହୋଇଛନ୍ତି ଏହି ଆସନରୁ। ମ୍ୟାଡ଼ାମ୍, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମ ଆମ କଥା ଆମ ନେତାକୁ। ସର୍ବପ୍ରଥମେ ଆମେ ଜାଣିବା ପାଇଁ ଚାହିଁବୁ ଯେ ପୂର୍ବରୁ ଆପଣ କଂଗ୍ରେସ ଦଳରେ ଥିଲେ, ଦୀର୍ଘ 15 ବର୍ଷ ଧରି କଂଗ୍ରେସରେ ଥିଲେ। ହଠାତ୍ କ'ଣ ପରିସ୍ଥିତି ସୃଷ୍ଟି ହେଲା, ଆପଣ କଂଗ୍ରେସ ଦଳରୁ ବିଜେଡ଼ିରେ ସାମିଲ ହେଲେ? ବିଜେଡ଼ିରେ ସାମିଲ ହେବା ପରେ ପ୍ରଥମେ ଆପଣ ବ୍ଲକ ଅଧ୍ୟକ୍ଷ ହେଲେ, ତାପରେ ପୁଣି ଥରେ ବିଧାୟିକା ହେଲେ। କେମିତି ରହିଥିଲା ଆପଣଙ୍କର ସେଇ ଲମ୍ବା ଜର୍ଣ୍ଣି, କେମିତି ଥିଲା?
ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେଉଁ ଆମର କଳିଙ୍ଗ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଆମ କଥା ଆମ ନେତା, ତାକୁ ମୁଁ ହୃଦୟର ସହିତ କୃତଜ୍ଞତା ଜଣାଉଛି। 1997 ମସିହାରୁ ଅଦ୍ୟାବଧି ମୋର ରାଜନୈତିକ କ୍ୟାରିୟରରେ ମୁଁ କେବେ ମଧ୍ୟ ବିଫଳତା ଅର୍ଜନ କରିନି। ସେତେବେଳୁ ମୋ ଘରୁ ବାହାରିଲା ବେଳେ ସ୍କୁଲର ଦୂରତା ଥିଲା ବହୁତ ଦୂରରେ, 8-10 କିଲୋମିଟର 12 କିଲୋମିଟର ଡିଷ୍ଟାନ୍ସରେ ଗଲେ ସ୍କୁଲ ପାଉଥିଲୁ। କିନ୍ତୁ ଆଜି ଯେତେବେଳେ ବିଜୁ ଜନତା ଦଳର ଜଣେ ବିଧାୟିକା ହେଇଛି, ମୁଁ ଦେଖିଲି କଂଗ୍ରେସରେ ମୁଁ 15 ବର୍ଷ ଶାସନ କାଳ ଭିତରେ ଆମ ଅଞ୍ଚଳରେ ବିକାଶ ସେତେ କିଛି ନଥିଲା।
ଆମକୁ ବହୁତ ଦୂର ଡିଷ୍ଟାନ୍ସରୁ ସ୍କୁଲକୁ ଯିବାକୁ ପଡ଼ୁଥିଲା। ମୋ ନିଜ କଥା କହିବି, ମୋ ଗାଁରେ ସ୍କୁଲ ନଥିବାରୁ ମୁଁ 12 କିଲୋମିଟର ଦୂରରେ ଗୋଟେ ମିଶନାରୀ ହଷ୍ଟେଲରେ ରହିକି ମୁଁ ପାଠ ପଢ଼ୁଥିଲି। ଆଜି କିନ୍ତୁ ସେସବୁ ସମସ୍ୟା ନାହିଁ। ପ୍ରତି 1 କିଲୋମିଟର ବ୍ୟବଧାନରେ ସରକାରଙ୍କ ତରଫରୁ ଗୋଟିଏ ଗୋଟିଏ ପ୍ରାଇମେରୀ ସ୍କୁଲ ଖୋଲାଯାଇଛି, ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ହାଇସ୍କୁଲ ଖୋଲାଯାଇଛି। ଏବଂ ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ଆମର ଯେତେ କେତେ ଗୁଡ଼ିଏ ଆଦିବାସୀ ସ୍କୁଲ ଗୁଡ଼ାକରେ, ଯେଉଁ ହାଇସ୍କୁଲ ଗୁଡ଼ାକ ଆମ ନିର୍ବାଚନ ମଣ୍ଡଳୀରେ 3ଟା ବ୍ଲକର 3ଟା ହାଇସ୍କୁଲକୁ ଯୁକ୍ତ 2କୁ ଉନ୍ନୀତ କରିଛନ୍ତି। ସେଥିପାଇଁ ମୁଁ ଶିକ୍ଷା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି।
ଯେଉଁ ଆଦିବାସୀ ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେଉଥିଲେ, ବର୍ତ୍ତମାନ ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି ନା କେବଳ ସ୍କୁଲ ତିଆରି କରାହେଇଛି ସେମାନଙ୍କ ପାଇଁ?
ଦିନ ଥିଲା ଆମ ଲୋକମାନେ, ଆଦିବାସୀ ଲୋକଙ୍କ ମୁହଁରେ ଗୋଟିଏ କଥା ଥିଲା ଯେ ଆମେ କାମ କଲେ ଖାଇବୁ, ପାଠ ପଢ଼ିଲେ କ'ଣ ମିଳିବ? କିନ୍ତୁ ଆଜି ଆଉ ସେ ଦିନ ନାହିଁ। ଆଜି ସବୁ ଆଦିବାସୀ ବର୍ଗ, ଅନୁନ୍ନତ ବର୍ଗର ସବୁ ପିଲାମାନେ ଘର ଛାଡ଼ି ସ୍କୁଲକୁ ଯାଉଛନ୍ତି, ପାଠ ପଢ଼ୁଛନ୍ତି।
ଅନେକ ଗ୍ରାମାଞ୍ଚଳକୁ ସଡ଼କ ପଥରେ ଯୋଗାଯୋଗ ହୋଇପାରୁନି। ଏମିତି ତ ଅନେକ ଯୋଜନାରେ ସଡ଼କ ତିଆରି କରାହେଉଛି, ତ କ'ଣ ପାଇଁ ହେଇପାରିଲାନି ସେସବୁ ଅଞ୍ଚଳରେ?
ଅନେକ ଗୁଡ଼ିଏ ଗାଁକୁ ରାସ୍ତା ହେଇନି ବୋଲି କହିବିନି, କିନ୍ତୁ ମୁଁ ନିର୍ବାଚନ ମଣ୍ଡଳୀର ବିଧାୟିକା ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଶାସକ ଦଳର ବିଧାୟିକା ହେଇକି ଆସିଲା ପରେ ଆଜି ସୁଦ୍ଧା 80 ଗୋଟି, 88 ଗୋଟି PMGSY ରାସ୍ତା କାମ ସମ୍ପୂର୍ଣ୍ଣ ହେଇଛି। 3 ଗୋଟି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କାର୍ଯ୍ୟ ଚାଲିଛି ଏବଂ ଆଗାମୀ ଦିନରେ ବର୍ତ୍ତମାନ ଟେଣ୍ଡର ମଧ୍ୟ ଚାଲିଛି, ଆଉ ଆଗାମୀ କାର୍ଯ୍ୟରେ ଅନେକ ଗୁଡ଼ିଏ ରାସ୍ତା କାମ ମଧ୍ୟ ଚାଲୁ ରହିଛି।
ଆଚ୍ଛା, ଆଉ ଗୋଟେ କଥା ଯେ ଆପଣଙ୍କର ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ପ୍ରକୃତରେ ଆପଣ କେବେ ଅନୁଧ୍ୟାନ କରିଛନ୍ତି କି, କେବେ ମନିଟରିଂ କରିଛନ୍ତି କି ଯେ ପ୍ରକୃତରେ ସେସବୁ ଯୋଜନା ପ୍ରକୃତ ହିତାଧିକାରୀମାନଙ୍କ ନିକଟରେ ପହଞ୍ଚୁଛି ନା ନାହିଁ?
ଯେଉଁଠି ଲୋକ ସେଇଠି ସମସ୍ୟା, ଏଇଟା ବାସ୍ତବିକ କଥା। ଆଜି ସରକାର କିନ୍ତୁ ଆମ ନିର୍ବାଚନ ମଣ୍ଡଳୀରେ ବହୁତ ଧ୍ୟାନ ଦେଇଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଗମନାଗମନ, କୃଷି ଏବଂ ଯିବା ଆସିବା ଲୋକଙ୍କୁ ସୁବିଧା ଦେବା ପାଇଁ ଆମର ବିଭିନ୍ନ ଜାଗାରେ ବଡ଼ ବଡ଼ ନଦୀ ନାଳମାନଙ୍କରେ ବିଜୁ ସେତୁ ଯୋଜନାରେ ଆମର ବ୍ରିଜ୍ ସେତୁ କାର୍ଯ୍ୟ ମଧ୍ୟ ନିର୍ମାଣ ହେଇଛି। ସେଥିରେ ଆମେ ବହୁତ ଖୁସି ଏବଂ ଆମ ଲୋକମାନେ ଏଣିକି ବି ବୁଝିଗଲେ। ଏବେ ଚାରିଆଡ଼େ ରାସ୍ତା ବି ଫିଟିଗଲାଣି, ଲୋକଙ୍କ ପାଖକୁ ଆମେ ସୁବିଧାରେ ଯାଇପାରୁଛୁ। ଏବଂ ପଞ୍ଚାୟତ ଲେଭେଲରେ ସରକାରଙ୍କର ଗୁଡ଼ାଏ କାର୍ଯ୍ୟକ୍ରମ, ଏବେ ନିକଟରେ ତିତଲି ହେଇଥିଲା, ତିତଲି ସମୟରେ ଆମ ଲୋକଙ୍କ ପାଖରେ ଆମେ ଦୌଡ଼ିକିନା ରାତି ଅଧରେ ପହଞ୍ଚି ପାରିଲୁ। ତାଠୁ ବଡ଼ ଖୁସିର କଥା କ'ଣ ହେଇପାରେ?
ସମସ୍ୟା କ'ଣ ରହିଛି ଯାହାକି ଆପଣ ବିଗତ 5 ବର୍ଷ ଭିତରେ କରିପାରିନାହାନ୍ତି, ତାହା କରିବା ପାଇଁ ଚାହୁଁଛନ୍ତି? କାରଣ ଯାହା ଆମେ ଦେଖୁଛୁ, ଯେଉଁ ଛେଳିଗଡ଼ ଜଳସେଚନ ପ୍ରକଳ୍ପଟା ଯଦି ତାହା ଏଠି ଆରମ୍ଭ ହୁଏ, ତାହେଲେ ଅନେକ ଚାଷୀ ତା ମାଧ୍ୟମରେ ଉପକୃତ ହୋଇପାରିବେ, କିନ୍ତୁ ବର୍ଷ ବର୍ଷ ଧରି ତାହା ସେମିତି ଅଧୁରା ହୋଇ ରହିଯାଇଛି।
ମୁଁ ଏଥି ସମ୍ପର୍କରେ ଆମ ବିଭାଗୀୟ ଛେଳିଗଡ଼ ଡ୍ୟାମ୍ ପ୍ରୋଜେକ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ ମୁଁ ଗତ ସପ୍ତାହରେ ଆଲୋଚନା କରିଥିଲି। ୟାର ମାଟି ନମୁନା ପରୀକ୍ଷା କରିବା ପାଇଁ ପଠାଇ ଦିଆଯାଇଛି ଏବଂ ସେଇଟା ଆସିଯିବା ପରେ ଆମର ଗାଁ ବାଲାଙ୍କ ସହିତ ଜମି ଜମାକୁ ନେଇ ଏବଂ କିଛି ଲୋକ କ୍ଷତିପୂରଣ ପାଇଥିଲେ ଏବଂ କେତେ ଲୋକ ନେବା ପାଇଁ ଯେଉଁ ଅସହମତି ପ୍ରକାଶ କରୁଛନ୍ତି, ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ଏବଂ ପ୍ରୋଜେକ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ଚେଷ୍ଟା କରିଛନ୍ତି। ଗୁଡ଼ାଏ ଲୋକ ବୁଝିଗଲେଣି, ଆଉ ଦୁଇ ତିନିଟା ଲୋକ ଅଛନ୍ତି ଯେଉଁମାନେ କି ମାନେ ବିରୋଧୀ କରିଛନ୍ତି, କିନ୍ତୁ ସେମାନେ ମଧ୍ୟ ବୁଝିଯିବେ ବୋଲି ଯାହା ସିଏ ସୂଚନା ଦେଇଛନ୍ତି। ତେଣୁ ମୁଁ ବେଶୀ ଖୁସି। ଆଉ ଏ ପ୍ରୋଜେକ୍ଟଟି ଆରମ୍ଭ ହୋଇଗଲେ ଆମର ଅଞ୍ଚଳର ଲୋକ ତ ବିଶେଷ ଉପକୃତ ହେବେ ହେବେ, ତା ସହିତ ଗଞ୍ଜାମ ଜିଲ୍ଲାର ଲୋକ ମଧ୍ୟ
ଅନ୍ୟ ଯେଉଁ ଆପଣଙ୍କର ସାନଖେମୁଣ୍ଡି ବ୍ଲକର ଦିଗପହଣ୍ଡି ବ୍ଲକର ମଧ୍ୟ
ସାନଖେମୁଣ୍ଡି ଲୋକମାନେ ଉପକୃତ ହେବେ। ଏଭଳି ଆଉ ଗୋଟେ ମଧ୍ୟ ଅଛି ଆମର ହରଭଙ୍ଗୀ ଜଳପ୍ରପାତ ଜଳଭଣ୍ଡାର, ଯେଉଁଟାକି ଅଡ଼ବାଠାରେ ଆମର ହରଭଙ୍ଗୀ ପ୍ରକଳ୍ପଟି ଅନୁଷ୍ଠିତ ହେଇଛି। ସେ ପ୍ରକଳ୍ପରେ ଆମ ଲୋକଙ୍କର ଚାଷ ଜମି ଗଲା, ଫସଲ ଉଜୁଡ଼ି ଯାଉଛି ଏବଂ ଜମିକୁ ପାଣି ମାଡ଼ି ପାରୁନି, ଯେହେତୁ ନଦୀର ଗତିଟା ନିମ୍ନରେ ରହିଛି, ଆଉ ସେଥିପାଇଁ ଆମେ ଜଳସେଚନ କାର୍ଯ୍ୟରେ ବ୍ୟବହୃତ କରିପାରୁନାହୁଁ। ତେଣୁ ବିରାଟ ମେଗା ୱାଟର ପ୍ରୋଜେକ୍ଟ ପାଇଁ ବୋଲି ଆଜିକୁ 4 ବର୍ଷ ତଳେ ମୁଁ ନିର୍ବାଚିତ ହେଇସାରିଲା ପରେ ସେ ପ୍ରକଳ୍ପକୁ ମୁଁ ହାତକୁ ନେଇଛି, ଆଉ ସେଇଟା ବର୍ତ୍ତମାନ ସେଇଟା ଆମର ପ୍ରକଳ୍ପଟି ଅନୁମୋଦନ ହେଇସାରିଛି। ତାର ବର୍ତ୍ତମାନ ଏଷ୍ଟିମେସନ୍ ତିଆରି କରୁଛନ୍ତି, ଅଧା ଏଷ୍ଟିମେସନ୍ ସରିଯାଇଛି। ଆଉ ଏଠିକାର ପାନୀୟ ଜଳର ଅସୁବିଧା ପାଇଁ ଛେଳିଗଡ଼ରେ ଏଠି ମଧ୍ୟ ଏବେ ଆମେ କଥା ହେଉଥିଲୁ ଆମର କର୍ମୀମାନଙ୍କ ସହିତ, ପ୍ରତିନିଧିମାନଙ୍କ ସହିତ, ପାଖାପାଖି 50 ଲକ୍ଷ ଟଙ୍କା ଏଠି ମଞ୍ଜୁର କରାଯାଇଛି।
ଆଉ ଏବଂ ଅଡ଼ବା, ମୋହନା ଏବଂ ଛେଳିଗଡ଼, ଏଇଭଳିଆ ପାଖାପାଖି 16 କୋଟି ଟଙ୍କା ସରକାରଙ୍କ ତରଫରୁ ଆମେ ପ୍ରାପ୍ତ କରିଛୁ। ଅତି ଶୀଘ୍ର ଏହାକୁ
ତାର ସୁଫଳ କେବେ ସବୁ ମିଳିବ ଲୋକଙ୍କୁ?
ତାକୁ ଅତି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ କଥା ଦେଇଛନ୍ତି।
ବର୍ଷେ 2 ବର୍ଷ ଭିତରେ ମିଳିବ?
ହଁ, ବର୍ଷେ 2 ବର୍ଷ ଭିତରେ ନିଶ୍ଚିତ ଭାବେ ସୁଫଳ ମିଳିପାରିବ।
ତାର ସୁଫଳ ମିଳିବ ନିଶ୍ଚିତ।
ତାହେଲେ ଆମ ଅଞ୍ଚଳର ଲୋକଙ୍କର ପାନୀୟ ଜଳର ସମସ୍ୟା ଯେଉଁ ଥିଲା, ସେଇଟା ଆଉ ରହିବ ନାହିଁ।
ତ ଆପଣ ପ୍ରକୃତରେ ସନ୍ତୁଷ୍ଟ ପ୍ରକାଶ କରିବେ କି ଯେ ବିଗତ 5 ବର୍ଷ ଭିତରେ ଲୋକଙ୍କର ସେବା କରିବା ପାଇଁ ଆପଣ ମନରେ ଯାହା ଥିଲା ତାହା କିଛି କରିପାରିଛନ୍ତି ନା ଆଉ କିଛି ଅଧୁରା ରହିଯାଇଛି?
ମୁଁ ବହୁତ ଖୁସି, ଯେତିକି ମୁଁ କାର୍ଯ୍ୟ କରିଛି ମୁଁ ବହୁତ ଖୁସି ଏବଂ ମୋର ଅନେକ ଗୁଡ଼ିଏ ଅଧୁରା ସ୍ୱପ୍ନ ବି ରହିଛି। ମୋ ନିର୍ବାଚନ ମଣ୍ଡଳୀରେ ଆଜି ମଧ୍ୟ ଆମେ ସବ୍ ଡିଭିଜନର ଅପେକ୍ଷାରେ ରହିଛୁ। ଆମ ମୋହନା ନିର୍ବାଚନ ମଣ୍ଡଳୀ, ବିଶେଷ କରି ମୋହନା କେଉଁଠି ରହିଲାଣି, 121 କିଲୋମିଟର ଡିଷ୍ଟାନ୍ସ ହେଉଛି ଆମକୁ ଜିଲ୍ଲା ସଦର ମହକୁମାକୁ। ତେଣୁ ଆମ ଆନ୍ଦୋଳନ ମଧ୍ୟ ହେଉଛି।
ସେଥିପାଇଁ ବାରମ୍ବାର ଆନ୍ଦୋଳନ ମଧ୍ୟ ହେଲାଣି।
ଆମ ନିର୍ବାଚନ ମଣ୍ଡଳୀ ଲୋକ ଗୋଟେ ନୂତନ ସବ୍ ଡିଭିଜନର ଅପେକ୍ଷାରେ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କେଉଁ ଜାଗାରେ ନିରୂପଣ କରିକି କରିବେ, ସେଥିରେ ମୋର କିଛି କହିବାର ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିଦିଆଯାଇଛି। ଏବଂ ମୋ ନିର୍ବାଚନ ମଣ୍ଡଳୀ ଗୋଟେ ହେଉଛି ଗୋଟେ ପର୍ଯ୍ୟଟନ ସ୍ଥଳୀର କେନ୍ଦ୍ରବିନ୍ଦୁ। ଏଠି ଚାରି ପାଞ୍ଚଟି ଦର୍ଶନୀୟ ସ୍ଥାନ ରହିଛି, ଯେଉଁଠିକି ଜିରାଙ୍ଗର ଶାନ୍ତିସ୍ତୂପ କଥା କୁହନ୍ତୁ, ମହେନ୍ଦ୍ରଗିରି ପାହାଡ଼ କଥା କୁହନ୍ତୁ, ଗୁଦଗୁଦା ଜଳପ୍ରପାତ ଏବଂ ମାଙ୍କଡ଼ ଡିଆଁ ଏବଂ ଖସଡ଼ା ଭଳି ଜଳପ୍ରପାତ ଗୁଡ଼ିକ ଅଛି, ଯେଉଁଗୁଡ଼ାକ କି ରକ୍ଷଣାବେକ୍ଷଣ କରିବା ପାଇଁ ଆମର
ଜିରାଙ୍ଗର ଶାନ୍ତିସ୍ତୂପ କଥା ବି ଆମେ କହିପାରିବା। ବିକାଶର ମଧ୍ୟ ଆବଶ୍ୟକତା ରହିଛି ସେଠି, ସୌନ୍ଦର୍ଯ୍ୟର ମଧ୍ୟ ଆବଶ୍ୟକତା
ବିକାଶ ତାର ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ରହିଛି। ଏବଂ ଆମର ଯେଉଁ ହରଭଙ୍ଗୀ ଠାରେ ଯେଉଁ ବିରାଟ ବଡ଼ ଜଳ ଭଣ୍ଡାର ଯେଉଁ ଅନୁଷ୍ଠିତ ହେଇଛି, ସେଠି ମଧ୍ୟ ଆମର ଚଳଚ୍ଚିତ୍ର ସିନେ ଜଗତର ଫିଲ୍ମ ଷ୍ଟାର ମାନେ ଆସିକି ଫିଲ୍ମ ଗୁଡ଼ାକ ମଧ୍ୟ ତାକୁ ସୁଟିଂ କରୁଛନ୍ତି। ତାକୁ ବୋଟିଂ ବ୍ୟବସ୍ଥା, ଲାଇଟିଂ ବ୍ୟବସ୍ଥା ଅନ୍ୟାନ୍ୟ କରି ତାର ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ସରକାରଙ୍କୁ ଅବଗତ କରିଦିଆଯାଇଛି। ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ସେ ସମ୍ମତି ପ୍ରକାଶ କରିଛନ୍ତି।
ସେସବୁର ବିକାଶ କରିବେ। ତ ନିଶ୍ଚିତ ରୂପେ ତ ଆପଣଙ୍କ ମନରେ ଆହୁରି କିଛି ରହିଛି ଯେ ପୁଣି ଥରେ ଆପଣଙ୍କୁ ସମୟ ଦରକାର ସେସବୁର ବିକାଶ କରିବା ପାଇଁ।
ବିକାଶ କରିବେ।
ତ ଏଥିରୁ ଜଣାପଡ଼ୁଛି ଯେ ଆପଣ ବର୍ତ୍ତମାନ ଟିକଟ ଲବିରେ ଅଛନ୍ତି, ଆଉ ଥରେ ନିର୍ବାଚନ ଲଢ଼ିବା ପାଇଁ ଆପଣ ମଧ୍ୟ ନିଜକୁ ପ୍ରସ୍ତୁତ କରିନେଉଛନ୍ତି।
ନିଶ୍ଚିତ, ଗୋଟେ ଲୋକ ସମାଜସେବୀ ପାଇଁ, ଗୋଟେ ବିଧାୟିକାଙ୍କ ପାଇଁ, ଯିଏକି ଲୋକଙ୍କର ସମ୍ପୂର୍ଣ୍ଣ ବିକାଶ କରିବା ପାଇଁ ଯେ ଉଦ୍ଦେଶ୍ୟ ରଖିଛନ୍ତି, ନିଶ୍ଚିତ ଭାବେ ଗୋଟେ ଯୋଜନା ଆମ ପାଇଁ କିଛି ନୁହେଁ। ଏଠି ଆମେ ନୂଆରେ ପ୍ରବେଶ କରି ଆମେ ଅନେକ ଗୁଡ଼ିଏ କଥା ଶିଖିଲୁ, ଜାଣିଲୁ। ଜାଣିଲା ପରେ ଲୋକଙ୍କ ପାଇଁ କାମ କରିବା ପାଇଁ ଯେଉଁ ଆଗ୍ରହ ମୋ ମନରେ ସୃଷ୍ଟି ହେଇଛି, ଭାବୁଛି ମୁଁ ଆଉ ଗୋଟିଏ ସୁଯୋଗ ପାଇଲେ ଲୋକଙ୍କର ଯେଉଁ ଅଧୁରା ସ୍ୱପ୍ନ ଲୋକଙ୍କ ପାଖରେ କରିବା ପାଇଁ ପ୍ରତିଶ୍ରୁତି ରଖିଛି, ସେଗୁଡ଼ିକ ପୂରଣ କରିବି। ବିଶେଷ କରି ଆଉ ଗୋଟେ ବଡ଼ ସ୍ୱପ୍ନ ହେବ ଆମ ଚନ୍ଦ୍ରଗିରି ଜିରାଙ୍ଗଠାରେ ଥିବା ବୌଦ୍ଧିଷ୍ଟ ଟେମ୍ପଲକୁ ଯେମିତି ଅନ୍ତରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ଦିଆଯାଇପାରିବ, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଦିଆଯାଇଛି ଆଜିକୁ 4 ବର୍ଷ ତଳେ। ଆଉ ସେଥିପାଇଁ ସରକାରଙ୍କ ଲେଭେଲରେ ମଧ୍ୟ ତାକୁ ପଦକ୍ଷେପ ଗ୍ରହଣ କରି ତାକୁ ଅନ୍ତରାଷ୍ଟ୍ରୀୟ ଗୋଟେ ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା କରି ଆସୁଛନ୍ତି।
ମୋହନା ବିଧାୟିକା ବାସନ୍ତୀ ମଲ୍ଲିକଙ୍କର ପ୍ରତିକ୍ରିୟା, ତାଙ୍କର କହିବା କଥା ହେଲା ବିଗତ 5 ବର୍ଷ ଭିତରେ ସେ ଯାହା ସବୁ କରିଛନ୍ତି ସେଥିରେ ଯଦିଓ ସେ ସନ୍ତୁଷ୍ଟ ଅଛନ୍ତି, ତଥାପି ତାଙ୍କର ଅନେକ କିଛି ଅଧୁରା କାମ ରହିଯାଇଛି, ଯାହାକି ସେ ପୁଣି ଥରେ ଟିକଟ ପାଇ ଯଦି ନିର୍ବାଚିତ ହୁଅନ୍ତି ସେସବୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ଆଗଭର ହେବେ। ଆଉ ଏହା ସହିତ ବିଶେଷ କରି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର, ତାଙ୍କ ନିର୍ବାଚନ ମଣ୍ଡଳୀ ଅଧୀନରେ ଯାହା ସବୁ ପର୍ଯ୍ୟଟନ ସ୍ଥଳୀ ଅଛି ସେସବୁର ବିକାଶ କରିବେ, ପାଣି ସମସ୍ୟାର ଦୂରୀକରଣ ପାଇଁ ମଧ୍ୟ ସେ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ସହିତ ବହୁତ ମନ ଖୋଲି ଆମେ କଥା ହେଲୁ, ଅନେକ ବିଷୟରେ ମଧ୍ୟ ଆମେ ଜାଣିଲୁ, ସମସ୍ୟା ସମ୍ପର୍କରେ ଜାଣିଲୁ, ବିକାଶ ସମ୍ପର୍କରେ ମଧ୍ୟ ଜାଣିଲୁ। ଧନ୍ୟବାଦ। ଦେଖିଲେ ନିର୍ବାଚନ ମଣ୍ଡଳୀର ହାଲଚାଲ, ଶୁଣିଲେ ଲୋକଙ୍କ କଥା, ଶୁଣିଲେ ନେତାଙ୍କ କଥା, ଦେଖିଲେ ବିକାଶର ଚିତ୍ର, ଦେଖିଲେ ସମସ୍ୟାର ଚିତ୍ର। ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନିର୍ବାଚନ ମଣ୍ଡଳୀର ହାଲଚାଲକୁ ନେଇ। ତାହେଲେ ରହୁଛୁ, ନମସ୍କାର।